ମରିଗଲାଣି ମଲାଗୁଣି, ଅସ୍ତିତ୍ୱ ପାଇଁ କରୁଛି ଗୁହାରି। ପଡ଼ିଆ ପଡ଼ିଛି ନଦୀ, ଆନିକଟ ଅଟକାଇଛି ପାଣି। ମଲାଗୁଣି ନଦୀ କଣାସ ଅଞ୍ଚଳରେ ଲୋକଙ୍କ ଜୀବନ ଜୀବିକାରେ ବୃହତ୍ ଭୂମିକା ରଖୁଥିବା ନଈଟିଏ। ଦିନେ ଜଳଭର୍ତ୍ତି ହୋଇ ହସୁଥିଲା, କୃଷି କ୍ଷେତରେ ସୁନାର ଫସଲ ଫଳାଉଥିଲା। ନଈକୂଳିଆ ଲୋକଙ୍କ ଶୋଷ ମେଣ୍ଟାଇବାରେ ବି ସହାୟକ ହେଉଥିଲା। ଅକାତକାତ ପାଣିରେ କଣାସ ଅଞ୍ଚଳର ହଜାର ହଜାର ଲୋକଙ୍କ ମୁହଁରେ ହସ ଫୁଟାଉଥିଲା। ଏବେ ସେ ସବୁ ଅତୀତ ପାଲଟି ଯାଇଛି। 30 ବର୍ଷ ହେଲାଣି ପଡ଼ିଆ ପଡ଼ିଛି ନଦୀ। କେଉଁଠି ନଦୀ ମଝିରେ ଘାସ ଉଠିଗଲାଣି, ଗୋରୁ ଗାଈ ଚରୁଛନ୍ତି ତ କେଉଁଠି ଖେଳୁଛନ୍ତି ପିଲା।
ନଦୀ ତ ସେଠି ସିଆଡ଼େ ଫିଟି ଯାଇଛି, ଏଇଟା ତ ପୁରା ପୋତି ହେଇକିରି ଆମେ ଚଳିବାକୁ ଅସୁବିଧା ହେଉଛି। ଆଉ 20-30 ବର୍ଷ ହେଲା ଆମେ ଚଳିପାରୁନୁ। ଆଉ ଗାଈ ଗୋରୁ ସବୁ ଚରୁଛନ୍ତି, ଆଉ କ'ଣ।
ମଲାଗୁଣି ପାଣି ସକାଶୁ ଟିକେ ଆମେ ବହୁ ଅସୁବିଧା ରହୁଛୁ। ବାପ ଗୋସି ବାପ ଅମଳରୁ ପାଣିରେ ତ ନଦୀରେ ପାଣି ରହୁନି। ସ୍ତ୍ରୀ ଲୋକମାନେ ସବୁ ଚୁଆ ଖୋଳିକି ପାଣି ନିଅନ୍ତି। ସେ ଚୁଆ ଖୋଳିବାକୁ ବି ଆଉ ନଈରେ ବି ବାଲି ନାହିଁ ଚୁଆ ଖୋଳିକି ପାଣି ନେବାକୁ। ନଦୀ ଶୁଖିଗଲେ ସେ ଚୁଆ ଶୁଖିଲା ବି କୂଅ ପୋଖରୀ ଶୁଖିଗଲା। ଚାଷ ଜମି ତ ଏଇଠି ସବୁ ଫାଟିକି ପଡ଼ିଛି, କିଛି ତ ହେବାର ନାହିଁ। ଆଉ ଆମେ କରିବୁ କ'ଣ? ଆମେ ଚାଷୀ ବନ୍ଧ ଲୋକ, ମାନେ 100 ଗାଁରୁ ଉର୍ଦ୍ଧ୍ୱ ଅଛନ୍ତି ଏଇ ଭିତରେ, ୟା ଭିତରେ କିଛି କିଛି ହେଇପାରୁନି।
ଅନେକ ଇତିହାସର ସାକ୍ଷୀ। ଦିନେ ରାଜା ବଳଭଦ୍ରଙ୍କ ଗଡ଼ର ସୁରକ୍ଷା କବଚ ସାଜିଥିଲା। କବି ରାଧାନାଥ ରାଓଙ୍କ କାବ୍ୟର ପଙ୍କ୍ତିରେ ମୁଖ୍ୟ ଚରିତ୍ରରେ ଥିଲା ମଲାଗୁଣି ନଦୀ। ଏବେ କିନ୍ତୁ ହଜିଯିବାକୁ ବସିଛି। ମୃତ୍ୟୁର ଦ୍ୱାରଦେଶରେ ପ୍ରାୟତଃ ପହଞ୍ଚି ସାରିଛି। ହଜାର ହଜାର ଚାଷୀଙ୍କ ସାହାରା ଓ ଜଳଭଣ୍ଡାରର ମୁଖ୍ୟ ପିଣ୍ଡ ଶୁଖିଗଲାଣି। କଣାସ ବ୍ଲକରେ ଥିବା 15ରୁ ଅଧିକ ଆନିକଟ ବାଲି ଓ ମାଟି ଚୋରା ଚାଲାଣ ମଲାଗୁଣି ମରିବା ପଛର ପ୍ରମୁଖ କାରଣ ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏହାସହ ପୁନରୁଦ୍ଧାର ଓ ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନିକ ଆନ୍ତରିକତା ଅଭାବକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକ।
ଆମେ ଯେହେତୁ ନଦୀ ବନ୍ଧ ଉପରେ ଘର କରିଛୁ, ଏଇ ନଦୀ ଉପରେ ହିଁ ଆମେ ନିର୍ଭର କରୁଥିଲୁ। ଏଇ ନିର୍ଭରଟା ବର୍ତ୍ତମାନ ଆଜି ଆମ ପାଇଁ ସାତ ସ୍ୱପ୍ନ ହୋଇଯାଇଛି ଏବଂ ଭାରି କଷ୍ଟରେ ସମୟ କାଟୁଛୁ, କାରଣ ଜଳ ହିଁ ଜୀବନ। ତେଣୁ ଜଳ ବିନା ଯେମିତି ମରୁଭୂମି ହୁଏ, ସେମିତି ନଦୀଟା ବର୍ତ୍ତମାନ ଅନ୍ୟଠି ହାଫ୍ କିଲୋମିଟର ଦୂରରେ ସେ ଅନ୍ୟଠି ପଡ଼ିଗଲା। ତେଣୁ ଏଇଟା ବି ବର୍ତ୍ତମାନ ନଦୀ ଅଛି, ବର୍ତ୍ତମାନ ଦେଖୁଛନ୍ତି ଜଳ ଅଛି, ମାଛ ବି ଅଛି, ଠାଏ ଠାଏ ଏମିତି ଠାଏ ଠାଏ ଅଛି।
ଇଏ ବହୁତ ଗାଢ଼ା ଥିଲା। ଏବେ ଅବସ୍ଥାରେ ନଦୀ ପୋତି ହେବାରୁ କିନ୍ତୁ ମରୁଭୂମି ହେଇଯାଇଛି। ମରୁଭୂମି ହେବାରେ ଆମେ ବି ଫସଲ ବି କରିପାରୁନୁ କି ପାଣି ବି ପିଇ ପାରିବୁନୁ ଏଥିରୁ, କି ପାଣି ବି ସାରିପାରୁନୁ କି ଗାଧୋଇ ପାରୁନୁ। ଗାଈ ଗୋରୁ ଚରୁହନ୍ତି, ପିଲା ବି ଖେଳୁହନ୍ତି ତା ଦେହରେ।
ଓଡ଼ିଶାର ନଦୀମାନଙ୍କ ଭିତରୁ ମଲାଗୁଣି ଏବେ ଅଦୃଶ୍ୟ ପ୍ରାୟ। ଯଦି ଡ୍ରେନେଜ୍ ବିଭାଗ ଓ ଜଳସମ୍ପଦ ବିଭାଗ ବେଳହୁଁ ସାବଧାନ ନ ହୁଏ, କୌଣସି ପଦକ୍ଷେପ ନ ନିଏ, ତେବେ ଦିନେ ଓଡ଼ିଶା ମାନଚିତ୍ରରୁ ସମ୍ପୂର୍ଣ୍ଣ ହଜିଯିବ ମଲାଗୁଣି, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପୁରୀ ଜିଲ୍ଲା କଣାସରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।